ସିଦ୍ଧାର୍ଥ ଶଙ୍କର ଦାସ ମହନ୍ତ, କନ୍ତିଆ ମଠ, କେନ୍ଦ୍ରାପଡ଼ା। ଆଜି ପବିତ୍ର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମହାପୁରୁଷ ମଧୁଦାସ ଗୋସ୍ୱାମୀଙ୍କର ସାମ୍ବତ୍ସରିକ ଉତ୍ସବ। ସାମ୍ବତ୍ସରିକ ମାନେ ଶହ ଶହ ବର୍ଷ ଧରିକିରି ଏ ମହୋତ୍ସବ ଚାଲିଛି। ମହାପୁରୁଷ ଗଲାଣି ଶହ ଶହ ବର୍ଷ ହେଲାଣି, 300 ବର୍ଷ ପାଖାପାଖି। ତେଣୁ ଆଜି ତାଙ୍କର ସାମ୍ବତ୍ସରିକ ଉତ୍ସବ। ସେଥିପାଇଁ ଆଜି କନ୍ତିଆ ମଠ ପରିସରରେ ହଜାର ହଜାର ଭକ୍ତ, ସାଧୁସନ୍ଥ, ଭଜନ କୀର୍ତ୍ତନ ଏସବୁ ସମାବେଶ ଚାଲିଛି। ଜୟ ଶ୍ରୀ ମଧୁସୂଦନ।
ସର୍ବେଶ୍ୱର ପାତ୍ର, ସମାଜସେବୀ ଓ ଶିକ୍ଷାବିତ୍। ଶ୍ରୀ ଶ୍ରୀ ମହାପୁରୁଷ ମଧୁସୂଦନ ଦାସ ଗୋସ୍ୱାମୀଙ୍କ ସାମ୍ବତ୍ସରିକ ଉତ୍ସବ। ଏହି ସାମ୍ବତ୍ସରିକ ଉତ୍ସବରେ କନ୍ତିଆ ମଠ ତରଫରୁ ଆନନ୍ଦ ବଜାରର ବନ୍ଦୋବସ୍ତ କରାଯାଇଛି ସମସ୍ତ ଭକ୍ତ, ହଜାର ହଜାର ଭକ୍ତଙ୍କ ପାଇଁ। ତା ସହିତ ଶ୍ରୀ ଶ୍ରୀ ମଧୁସୂଦନ ଭଜନ ମଞ୍ଚ ତରଫରୁ ଭଜନ ସମାରୋହ ଏବଂ ନୃତ୍ୟ ପରିବେଷଣ, ସାଂସ୍କୃତିକ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଥିଲା। ଆନନ୍ଦ ବଜାର ଏବେ ଚାଲୁ ରହିଛି ଏବଂ ରାତ୍ର 12ଟା ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ତା ସହିତ ସଂକୀର୍ତ୍ତନ, ପ୍ରବଚନ ଏବଂ ଭଜନ ସମାରୋହ ମଧ୍ୟ ରାତ୍ରରେ ମଧ୍ୟ ରହିଛି। ତା ସହିତ ମୀନା ବଜାର ଏବଂ ଷ୍ଟଲ୍ ସବୁ ପଡ଼ିଛି। ତା ମଧ୍ୟ ଭକ୍ତମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି। ମଠ ତରଫରୁ କାଞ୍ଜି ପାଣି, ଖରା ଦାଉରୁ ରକ୍ଷା ପାଇବା ପାଇଁ କାଞ୍ଜି ପାଣିର ବ୍ୟବସ୍ଥା ସହିତ ମଠ ତରଫରୁ ପୋଡ଼ ପିଠା ବ୍ୟବସ୍ଥା ମଧ୍ୟ କରାଯାଇଛି।